ନମସ୍କାର ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଶାନ୍ତ ଗହିର। ଆପଣମାନେ ଜାଣିଛନ୍ତି, ସାରା ବିଶ୍ୱରେ ମହାମାରୀ କରୋନା ଆତଙ୍କ ରଚାଇ ଦେଇଛି ଏବଂ ତାକୁ ଲଢ଼ୁଛନ୍ତି ଅନେକ ବୈଜ୍ଞାନିକ, ଅନେକ ଡକ୍ଟର ଓ ଅନେକ ପୋଲିସ କର୍ମଚାରୀ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଗୋଟିଏ କବିତା ଲେଖିଛି, ଯାହାର ଶୀର୍ଷକ କରୋନା ଯୋଦ୍ଧା। ତେବେ ଆସନ୍ତୁ ଏହି କବିତାଟି ଶୁଣିନେବା।
ବିଶ୍ୱଯୁଦ୍ଧଠାରୁ ଅତି ଭୟଙ୍କର ହେଲା ଯେ କରୋନା ଯୁଦ୍ଧ। ନିରୀହ ଜନତା ହାରିଲେ ଜୀବନ, ବିଶ୍ୱବାସୀ ହେଲେ କ୍ଷୁବ୍ଧ। ଅସ୍ତ୍ର ଧରି ସର୍ବେ ବାହାରିଲେ ଯୋଦ୍ଧା, ମିଶି କଲେ ଘୋର ରଣ। ତଥାପି ଯୁଦ୍ଧର ସମାପ୍ତି ନହେଲା, ଚାଲି ଯାଉଅଛି ପ୍ରାଣ। ତଥାପି ହାରିନି ଆଜି ମହାଯୋଦ୍ଧା, ଲଢ଼ି ଚାଲିବ ଏମନ୍ତ। ମାନବ ସେବାରେ ଧରିବ ଏ ଅସ୍ତ୍ର, ଜୀବନ ଥିବା ପର୍ଯ୍ୟନ୍ତ। ତୁମେ ସେହି ଯୋଦ୍ଧା ବୀରପଣେ ଲଢ଼ି ସହିଲ କେତେ ଆଘାତ। ନିସ୍ୱାର୍ଥ ଭାବରେ ରୋଗୀଙ୍କ ସେବାରେ ଧନ୍ୟ ହେଲା ଏ ଜଗତ। ତୁମେ ସେହି ଯୋଦ୍ଧା ଦିନ ରାତି ଜଗି ବସିଅଛ କର୍ମ ପଥେ। ଘୋର ବିପଦରୁ ଉଦ୍ଧାରି ସଭିଙ୍କୁ ରଖିଦେଲ ନିରାପଦେ। ପଥର ସମାନ ଛାତି କରି ଟାଣ, ଜାଗି ରହିଲ କୌଶଲେ। ଦୀର୍ଘ ରାଜପଥେ ସେବା ଯୋଗାଇଲ ଧୈର୍ଯ୍ୟ ଓ ସାହସ ବଲେ। ଗବେଷଣା କରି ଶତ୍ରୁ ସଙ୍ଗେ ଲଢ଼ି ସଭିଙ୍କୁ କଲ ସଚେତନ। ଧନ୍ୟ ବୈଜ୍ଞାନିକ ରଖିଲ ଜୀବନ, ଧନ୍ୟ ତୁମ ପ୍ରତିଦାନ। ଆଗଭର ହୋଇ ଆସିଅଛ ତୁମେ ହସ୍ତେ ଧରି ଝାଡ଼ୁମାନ। କରୋନା ରାକ୍ଷସ ଦୂରେଇ ଦେବାରେ ଦେଲ ବଡ଼ ଅବଦାନ। ତୁମମାନଙ୍କର ତ୍ୟାଗ ବଳିଦାନ ଛୁଇଁଲା ସଭିଙ୍କ ମରମ। ଏ ସାରା ଜଗତ ସମ୍ମାନ ଜଣାଇ କରୁଛି କୋଟି ସଲାମ। ତୁମରି ସ୍ମୃତିରେ ଜାଳୁଅଛି ଦୀପ, ନିଶ୍ଚୟ ହେବ ତୁମ ଜୟ। ଅନ୍ଧାର ହଟିବ, ଆଲୋକିତ ହେବ, ନଥିବ କାହାରି ଭୟ, ନଥିବ କାହାରି ଭୟ।